ଘର ଭିତରେ ଦିନରେ ଖରା, ରାତିରେ ତାରା ଦେଖାଯାଉଛି। ଭଙ୍ଗା କାନ୍ଥ ଘେରା ଛୋଟିଏ ଘରଟି ଭିତରେ ଜୀବନ ବିତାଉଛନ୍ତି ଦୁଇ ଅସହାୟ ବୃଦ୍ଧ ବୃଦ୍ଧା। ପରିଣତ ବୟସରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ହୋଇଛି ଦୁର୍ବିସହ। ବାର୍ଦ୍ଧକ୍ୟ ଭତ୍ତା ଓ 35 କେଜି ଚାଉଳରେ ଚଳୁଛି ସଂସାର। ବଲାଙ୍ଗୀର ବେଲପଡ଼ା ବ୍ଲକ ଖଲିପଥର ଗାଁର ଗଣେଶ ନାଗ ଏବେ ଘର ଖଣ୍ଡେ ପାଇଁ ଚଳାଇଛନ୍ତି ସଂଘର୍ଷ।
ବଲାଙ୍ଗୀର ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ଖଲିପଥର ଗାଁର ଗଣେଶ ନାଗ ଓ ତାଙ୍କ ଧର୍ମପତ୍ନୀ ସତମତୀ ନାଗ। ପରିଣତ ବୟସରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ହୋଇଛି ଦୁର୍ବିସହ। 10 ବର୍ଷ ହେବ ଭଙ୍ଗା ଘରେ ରହି ଆସୁଛନ୍ତି ଦୁଇ ଜଣ। ଏକମାତ୍ର ଝିଅ ବାହା ହୋଇଯାଇଛନ୍ତି। ଏବେ ଜୀବନ ସେମାନଙ୍କ ଜୀବନକୁ ଭାଙ୍ଗି ଦେଇଛି। ଖରା ଓ ଶୀତ ଦିନରେ ଦୁଃଖ କଷ୍ଟେ ଚଳି ଯାଉଛନ୍ତି ସିନା, ମାତ୍ର ବର୍ଷା ଆସିଲେ ଦୁଃଖ ବଢ଼ିଯାଏ। ଘରର ଗୋଟିଏ କାନ୍ଥ ଭାଙ୍ଗି ଯାଇଛି। ଘରେ ବର୍ଷା ପାଣିରେ ସାପ ଓ ବିଛା ପଶି ଆସନ୍ତି। ରାତିରେ ଜଣେ ଜଣେ ଉଜାଗର ରହି ଜଗି ରହିବାକୁ ପଡ଼ିଥାଏ।
ତୁମ ପରି ବସିଥିମୁ, ପାଏନ୍ ଆନ୍ଲେ ବି ଗଲା, ହେଟା ମଠିଆ ଢୁଣଗା ହେଇଥିବା, ଏନ୍ତା କରି ବସି କରି ରହିଯାଏସୁଁ। ଆରୁ କେନ୍ ସାପ୍ ଗମ୍ ଆସିଲେ ବି, ହେ ଭଗବାନ ମହାପ୍ରଭୁ ହୋ, ତମେ ଶିବ ମହାପ୍ରଭୁ, ତମେ ଆମକୁ ପାର କର, ତମେ କେନ୍ ଆଡ଼େ ଯାଏସ ହେଲେ ଯ, ଆମକୁ ନି ଫୁକା ଫୁକି କର ବୋଲସୁଁ। ଆମେ ସାପ୍ ଗମ୍କେ ଗଲେ ନମସ୍କାର କରସୁଁ।
ଇ ବୁଢ଼ା ବୁଢ଼ୀ ଯେନ୍ଟା କର୍ସି ଅଛନ୍ ଆଜ୍ଞା, କେତେ ବର୍ଷା ମାସ ଜଣେ ଶୋଇଥିଲେ ଜଣେ ଶୋଇ ତାମାନେ ଚେତିଥିସନ୍। କେତେ ସାପ୍ ଗମ୍, କେତେ ବେଛୁ କଟିଆ ଆସିଲେ ବି ଗଲା, ଆର୍ ଜଣେ ଫେର୍ ଶୋଇଲେ ଫେର୍ ଜଣେ ଉଠ୍ବା, ହେନ୍ତା କରିକିରି ମାନେ ଶୋଇଛନ୍ ବର୍ଷା ମାସ ଗଲେ ତ। ଆରୁ ଯେ ଯେତେ ଆଇଲେ ବି ଗଲା, ସବୁ ଲେଖାପଢ଼ା କରି ନଉଛନ୍, କୌଣସି ଲୋକ୍ ବି ତାମାନେ ନି ଦେବାର୍, ଘର୍ ଆସ୍ବା ବୋଲି ନି କହେବାର୍। ହଁ, ଘର୍ ଗୁଟେ ଦରକାର୍, ଘର୍ ବଖରେ ହେଲେ ବି ମାନେ ରହେବାର୍ ଭଲ୍ ହେତା।
ଗଣେଶଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। ଆବାସ ଯୋଜନାରେ ଏଯାଏଁ ତାଙ୍କୁ ସାମିଲ କରାଯାଇନି। ଅନେକ ସମୟରେ ପଞ୍ଚାୟତ ଓ ବ୍ଲକରୁ ବାବୁମାନେ ଆସି ଖାଲି ପ୍ରତିଶ୍ରୁତି ଦିଅନ୍ତି, ମାତ୍ର ଘର ମିଳେ ନାହିଁ। ଅର୍ଥ ଅଭାବରୁ ଘରକୁ ସଜାଡ଼ି ପାରୁନାହାନ୍ତି ସ୍ୱାମୀ ସ୍ତ୍ରୀ। ସେପଟେ ବିଡିଓ ଆବାସ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ପ୍ରଶାସନ ଟିକେ ଦେଖବାର୍ କଥା ଇମନକେ। ବିଗତ 5-6 ବର୍ଷ ହେଲାନ ତାଙ୍କର ଘରଟା ଭଙ୍ଗା ଦୁଦରା ହେଇକରି ପଡ଼ିଛେ। ଯିଏ ଆସିଲେ ଇମାନେ ଘର ଲାଗି ବି ଆପ୍ଲାଏ କରିଛନ୍ ସାର୍, ଆସିଲେ ଯିଏ ଦେଖିଲେ ବି ଫଟୋ କରୁଛନ୍, ଦେଖୁଛନ୍, କରିଦେମା ବୋଲଛନ୍ ଆଉ ପଲଉଛନ୍। ପ୍ରଶାସନର ଦୃଷ୍ଟି ହେଲେ ଠିକ୍ ହେତା ସାର୍ ଇଥି।
ମଝିରେ ଆମେ ଯେନ୍ ସର୍ଭେ ହେଇଥିଲା, ସେଥିରେ ତାଙ୍କୁ ଇନକ୍ଲୁଡ଼ କରାହେଇଛି। ଯେତେବେଳେ ଘର ଆସିବା, ଆମେ ତାଙ୍କୁ ନିହାତି ଘର ପ୍ରୋଭାଇଡ଼ କରିମୁ। ଅନ୍ତୋଦୟ ଗୃହ ଯୋଜନା ତାଙ୍କୁ କଭର କରିବା ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ଆମର ସେ ଗୋଟେ ଗୋଟେ ଜିପିକୁ ଦୁଇ ଦୁଇଟା ଘର ଆସିଛେ, ତ ଅନ୍ୟ ବି ଆଉ ଯେନ୍ ବେନିଫିସିଆରୀ ମାନେ ଥିଲେ, ଯେନ୍ଟାକି ଆମର ଗାଇଡ଼ଲାଇନ୍ ହିସାବରେ ସେମାନେ ଆଉ ମାନେ ଇଲିଜିବୁଲ୍ ରହୁଥିଲେ, ତ ସେଥିଲାଗି ଆମେ ସେମାନଙ୍କୁ ଦେବାକୁ ପଡ଼ିଲା। ସେମାନଙ୍କ ଭିତରେ ଜଣେ ବ୍ଲାଇଣ୍ଡ ଥିଲେ ଆଉ ଜଣେ ଶୁଣି ନେଇ ପାରୁଥିଲେ, ତ ସେ ଦୁଇ ଜଣଙ୍କୁ ଆମେ ଅନ୍ତୋଦୟ ଗୃହ ଯୋଜନାରେ କଭର କରୁଛୁ। ଆଉ ନେକ୍ସଟ ଯେତେବେଳେ ଅନ୍ତୋଦୟ ଗୃହ ଯୋଜନାରେ ଘର ଆସିବା, ଆମେ ନିହାତି ତାଙ୍କୁ ବି କଭର କରିବୁ।
ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।